ପହଲଗାଁ ଇଫେକ୍ଟ, ପାକିସ୍ତାନ ସହ ସମସ୍ତ ବାଣିଜ୍ୟ କାରବାର ବନ୍ଦ କଲା ଭାରତ। ଆଜିଠାରୁ ବନ୍ଦ ରହିବ ସମସ୍ତ ବାଣିଜ୍ୟ ଓ ରପ୍ତାନୀ କାରବାର। ଉଭୟ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ରପ୍ତାନୀ ଆମଦାନୀ ବନ୍ଦ କରିଛି ଭାରତ। ବାଣିଜ୍ୟ ମନ୍ତ୍ରଣାଳୟର ନିଷ୍ପତ୍ତି ପରେ ନିର୍ଦ୍ଦେଶନାମା ଜାରି କରିଛି ବାଣିଜ୍ୟ ମନ୍ତ୍ରଣାଳୟ ମହାନିର୍ଦ୍ଦେଶାଳୟ ବା ଡିଜିଏଫ୍ଟି। ଜାତୀୟ ସ୍ୱାର୍ଥ ସୁରକ୍ଷାକୁ ଦୃଷ୍ଟିରେ ରଖି ଏ ପଦକ୍ଷେପ ନିଆଯାଇଛି। ଗଲା 5 ବର୍ଷରେ ଭାରତର ରପ୍ତାନୀ ପରିମାଣ ଥିଲା 1.92 ବିଲିୟନ ଡଲାର। ପାକିସ୍ତାନରୁ ଆମଦାନୀ ପରିମାଣ ଥିଲା 488 ନିୟୁତ ଡଲାର। ପାକିସ୍ତାନରୁ ବହୁ ସାମଗ୍ରୀ ଭାରତ ସିଧାସଳଖ ଭାବରେ ଆମଦାନୀ କରୁଥିବା ବେଳେ ତୃତୀୟ ରାଷ୍ଟ୍ର କିମ୍ବା ଅନ୍ୟ ମାଧ୍ୟମ ଦେଇ ପରୋକ୍ଷ ଭାବରେ ଭାରତ ଆମଦାନୀ କରୁଛି। ସେହିପରି ପାକିସ୍ତାନ ସହ ଡାକ ସେବା ବି ବନ୍ଦ କରିଛି ଭାରତ। ସେପଟେ ପାକିସ୍ତାନକୁ ପ୍ରଦାନ କରାଯାଉଥିବା ଋଣ, ଅନୁଦାନ ଆଦି ସମ୍ପର୍କରେ ସମୀକ୍ଷା କରିବା ଲାଗି ବିଭିନ୍ନ ବିଶ୍ୱସ୍ତରୀୟ ସଂସ୍ଥାକୁ ଭାରତ ଅନୁରୋଧ କରିବ ବୋଲି ମିଳିଛି ସୂଚନା। ତେବେ ପୂର୍ବରୁ ପାକିସ୍ତାନକୁ ଆଇଏମ୍ଏଫ୍ ସହାୟତା ବନ୍ଦ କରିବା ପାଇଁ ଦାବି କରିଥିଲା କଂଗ୍ରେସ ଏବଂ କଂଗ୍ରେସ ନେତା ଜୟରାମ ରମେଶ ଏଥିପାଇଁ ଦୃଢ଼ ଯୁକ୍ତି ମଧ୍ୟ ଉପସ୍ଥାପନ କରିଥିଲେ ଯେ ପାକିସ୍ତାନକୁ ଆଇଏମ୍ଏଫ୍ ପାଣ୍ଠି ସହାୟତା ବନ୍ଦ କରାଯାଉ। ଏଥିପାଇଁ ତାଙ୍କର ସ୍ୱରକୁ ମଧ୍ୟ ସେ ତୀବ୍ର କରିଥିଲେ। କିନ୍ତୁ ପହଲଗାଁଓ ଆକ୍ରମଣ ପରେ ବର୍ତ୍ତମାନ ସମୟରେ ବିରୋଧୀ ମଧ୍ୟ ଏକାଠି ହୋଇଛନ୍ତି। କଡ଼ା ଭାଷାରେ ନିନ୍ଦା କରାଯାଉଛି ପହଲଗାମ ଆକ୍ରମଣକୁ। ଆତଙ୍କୀଙ୍କୁ ସମୂଳେ ନିପାତ କରିବା ପାଇଁ ଏବେ ଚର୍ଚ୍ଚା ଆରମ୍ଭ ହେଉଛି। ସବୁଠି ସେଇ ଗୋଟିଏ ପ୍ରତିକ୍ରିୟା, ପାକିସ୍ତାନକୁ ଏକ ଘରିକିଆ କରାଯାଇଛି। ପରବର୍ତ୍ତୀ ସମୟରେ ଭାରତ ସରକାର ଆଉ କ'ଣ କାର୍ଯ୍ୟାନୁଷ୍ଠାନ ପାକିସ୍ତାନ ବିରୋଧରେ ନେଉଛନ୍ତି, ଯୁଦ୍ଧ ହେଉଛି କି ନାହିଁ ତା ଉପରେ ନଜର ରହିଛି। ଯଦିଓ ଏତେ ସହଜରେ ଯୁଦ୍ଧ ହେବ ନାହିଁ, କିନ୍ତୁ ତା ପୂର୍ବରୁ ଭାରତ ସରକାରଙ୍କ ଆଭିମୁଖ୍ୟ, ଭାରତ ସରକାରଙ୍କ କାର୍ଯ୍ୟାନୁଷ୍ଠାନ ନିହାତି ଭାବରେ ପାକିସ୍ତାନ ଯିଏକି ଆତଙ୍କୀମାନଙ୍କୁ ପ୍ରଶ୍ରୟ ଦେଉଛି, ଆତଙ୍କୀମାନଙ୍କର ଜନ୍ମସ୍ଥଳୀ ବା ଆଡ୍ଡାସ୍ଥଳୀ, ତାକୁ ମନୋବଳକୁ ଭାଙ୍ଗିଛି ନିଶ୍ଚୟ ଏକଥା ଆମେ କହିପାରିବା। କାହିଁକିନା ସବୁ ପ୍ରକାର କଟକଣା ବର୍ତ୍ତମାନ ସମୟରେ ପାକିସ୍ତାନ ସହିତ କରାଯାଇଛି। ଆକାଶ ମାର୍ଗ, ଜଳ, ସ୍ଥଳ ଏ କ୍ଷେତ୍ରରେ ଯାହା ବି ଯୋଗାଯୋଗ ଚାଲିଥିଲା, ଏସବୁ କ୍ଷେତ୍ରରେ ପାକିସ୍ତାନକୁ କରାଯାଇଛି ଏକ ଘରିକିଆ। ଆଗାମୀ ସମୟରେ ପାକିସ୍ତାନକୁ ସହାୟତା ଯୋଗାଉଥିବା ରାଷ୍ଟ୍ରକୁ ମଧ୍ୟ କ୍ଷମା ଦିଆଯିବ ନାହିଁ ଏବଂ ଯିଏ ଯୋଗାଯୋଗରେ ରହୁଛି ଆତଙ୍କୀମାନଙ୍କ ସହିତ ତାଙ୍କୁ ମଧ୍ୟ ଦୃଢ଼ ହସ୍ତରେ ଦମନ କରିବା ପାଇଁ ଆଜିର ଦିନରେ ପ୍ରଧାନମନ୍ତ୍ରୀ ମୋଦି ନିଜ ମନ୍ତବ୍ୟରେ କହିଛନ୍ତି ଏବଂ କଡ଼ା ଭାଷାରେ ଆତଙ୍କୀକୁ, ଆତଙ୍କୀ ରାଷ୍ଟ୍ରକୁ ସମାଲୋଚନା କରିଛନ୍ତି ଏବଂ ସାବଧାନ ରହିବା ପାଇଁ ମଧ୍ୟ କୁହାଯାଇଛି ଯେ ପହଲଗାଁଓ ଆକ୍ରମଣରେ ଯେଉଁ 26 ନାଗରିକଙ୍କର ବା 26 ପର୍ଯ୍ୟଟକଙ୍କର ଅକାରଣେ ପ୍ରାଣ ଗଲା, ତା ଏମିତି ବୃଥା ଯିବ ନାହିଁ ଏବଂ ନିହାତି ଭାବରେ ପାକିସ୍ତାନକୁ କଡ଼ା ଜବାବ ଦିଆଯିବ ଏବଂ ଆତଙ୍କୀ ରାଷ୍ଟ୍ର ବୁଝିପାରିବ ଯେ ଭାରତ କିଭଳି ଭାବରେ ପ୍ରତିଶୋଧ ନେଇପାରେ। କାହିଁକିନା 2019 ମସିହାରେ ଯେଉଁଭଳି ଭାବରେ ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା, ପାକିସ୍ତାନରେ ପଶି ଭାରତୀୟ ସେନା ପାକିସ୍ତାନୀମାନଙ୍କୁ ଜବାବ ଦେଇଥିଲା, ସେଇ ଘଟଣାର ପୁନରାବୃତ୍ତି ହେଇପାରେ ଏଭଳି ମଧ୍ୟ ଚର୍ଚ୍ଚା ଆରମ୍ଭ ହେଉଛି, ଯାହାକି ପାକିସ୍ତାନକୁ ଭୟଭୀତ କରିଛି।